ଭାରତକୁ ବାଏ ବାଏ କରିବେ କ୍ରିକେଟର ବିରାଟ କୋହଲି। ପରିବାର ସହ ଲଣ୍ଡନରେ ରହିବାକୁ କୋହଲିଙ୍କ ଯୋଜନା। କ୍ରିକେଟରୁ ସନ୍ନ୍ୟାସ ନେବା ପରେ ବିରାଟ ଛାଡ଼ିବେ ଭାରତ। ନିଜ ପିଲାଙ୍କ ସୁନ୍ଦର ଭବିଷ୍ୟତ ପାଇଁ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା। ଖୁବ୍‌ଶୀଘ୍ର ଭାରତକୁ ବାଏ ବାଏ କରିପାରନ୍ତି ଭାରତୀୟ କ୍ରିକେଟ ଟିମ୍‌ର ପୂର୍ବତନ ଅଧିନାୟକ ବିରାଟ କୋହଲି। କ୍ରିକେଟରୁ ସନ୍ନ୍ୟାସ ନେବା ପରେ ସେ ପରିବାର ସହ ଲଣ୍ଡନରେ ରହିବେ। ପତ୍ନୀ ଅନୁଷ୍କା ଓ ଦୁଇ ପିଲାଙ୍କ ସହ ସବୁଦିନ ପାଇଁ ଲଣ୍ଡନ ସିଫ୍ଟ ହୋଇଯିବେ ବିରାଟ କୋହଲି। ଏନେଇ ପୂର୍ବରୁ ଖୁବ୍ ଆଲୋଚନା ଚାଲିଥିବା ବେଳେ ଏବେ ଏଥିରେ ମୋହର ମାରିଛନ୍ତି ତାଙ୍କ ପିଲାଦିନର କୋଚ ରାଜକୁମାର ଶର୍ମା। ଦ୍ୱିତୀୟ ସନ୍ତାନ ଅକାୟ ଜନ୍ମ ପୂର୍ବରୁ ବିରାଟ ପତ୍ନୀ ଅନୁଷ୍କା ଓ ଝିଅଙ୍କ ସହ ଅଧିକାଂଶ ସମୟ ଲଣ୍ଡନରେ ରହୁଥିଲେ। ସେଠାରେ ତାଙ୍କର ନିଜର ଘର ଥିବା କୁହାଯାଉଛି। କ୍ରିକେଟ ଛାଡ଼ିବା ପରେ ବିରାଟ ଏବେ ନିଜ ପରିବାରକୁ ସମୟ ଦେବା ଲାଗି ଏଭଳି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ଖାଲି ଏତିକି ନୁହେଁ, ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ବିରାଟ ଓ ଅନୁଷ୍କା ଭାରତ ଛାଡ଼ିବାକୁ ସ୍ଥିର କରିଛନ୍ତି। ଗତ କିଛି ମାସ ଧରି ବିରାଟ ପରିବାର ସହ ଲଣ୍ଡନରେ ଅଧିକ ସମୟ ରହୁଛନ୍ତି। ତେବେ ଏଥର ସେ ଭାରତକୁ ବାଏ ବାଏ କହି ସବୁଦିନ ପାଇଁ ଲଣ୍ଡନ ଚାଲିଯିବେ ବୋଲି କହିଛନ୍ତି ତାଙ୍କ ପିଲାଦିନର କୋଚ୍। ଏ ଘଟଣା ବିରାଟଙ୍କ ଫ୍ୟାନ୍ସଙ୍କୁ ଶକ୍ତ ଧକ୍କା ଦେଇଛି। ବିରାଟ କୋହଲିଙ୍କୁ ଏବେ 36 ବର୍ଷ ବୟସ। ଏବେ ସେ ଭାରତୀୟ ଟିମ୍ ସହିତ ଅଷ୍ଟ୍ରେଲିଆ ଗସ୍ତରେ ଅଛନ୍ତି। ପୂର୍ବରୁ ସେ ଟି20ରୁ ଅବସର ଘୋଷଣା କରିସାରିଛନ୍ତି। ଏବେ ଟେଷ୍ଟରେ ତାଙ୍କର ଫର୍ମ ଭଲ ନଥିବା ନେଇ ଜୋର ଚର୍ଚ୍ଚା ହେଉଛି। ସେ ଟେଷ୍ଟରୁ ଅବସର ଘୋଷଣା କରିବା ପରେ ଭାରତ ଛାଡ଼ି ସବୁଦିନ ପାଇଁ ଲଣ୍ଡନ ପଳାଇବେ ବୋଲି ଶୁଣାଯାଉଛି। Bureau report, ଓଡିଶା ରିପୋର୍ଟର।